ଭିତରକୁ ଆମେ କଲର୍ ଲେଟା ଆଇଛେ।
कलर थोड़ा डीप होगा ना, अब थोड़ा गोरा रहेंगे ना, बॉडी कलर मैच होता है।
तो साला वो ऐसा बोल रहा है कि मैं काला हूँ।
So hey guys, good morning to all. This is Fami Galas. Welcome back to my YouTube channel. ତ କେମିତି ଅଛନ୍ତି ଆପଣମାନେ? I hope ଆପଣମାନେ ଫିଟ୍ ଆଣ୍ଡ ଫାଇନ୍ ବିନ୍ଦାସରେ ଥିବେ। ତ ଗାଇସ୍, ପୁଣି ରାତି ପାର୍ଟି ସରିଲା, ମାନେ ରଜ ପାର୍ଟି ସରିଲା ପରେ ଆମର ମାନେ ଆଜି ମାନେ ରଥ ପାଇଁ କିଛି ନୂଆ ନୂଆ କଣ୍ଟେଣ୍ଟର ଭିଡ଼ିଓ ଆଣିବା ପାଇଁ ଆମେ କିଛି ନୂଆ କିଛି ଚାହୁଁଥିଲେ, ତ ହେଇପାରିଲାନି। କାହିଁକି ନା ଆକ୍ଚୁଆଲି ଫାଷ୍ଟ ମୋ କଲର୍ଟା ସରିଗଲାନି। ତ ମୁଁ ସେଦିନ ଯେଉଁ ଭିଡ଼ିଓଟା ଛାଡ଼ିଥିଲି, ଯେଉଁ କଲର୍ ଆଣିଥିଲି, ସେ କଫି କଲର୍, ତ ସେ କଲର୍ଟା ଆକ୍ଚୁଆଲି ମାନେ ତ ଆକ୍ଚୁଆଲି ଯେଉଁ କଲର୍ଟା ଆମେ ଆଣିଥିଲେ, ସେ କଲର୍ଟା ଆକ୍ଚୁଆଲି କ୍ରିମ୍ ଥିଲା। ଆକ୍ଚୁଆଲି ମୁଁ ଜାଣିନଥିଲି, କାହିଁକି ନା ଏ ରହ ଦଶୁଆ, ଭିତରୁ ପଳା, ୱାଇଫାଇ ନେଇକି ଚଲା। ଯେଉଁ କଲର୍ଟା ମୁଁ ଆଣିଥିଲି, ସେ କଲର୍ଟା ଆକ୍ଚୁଆଲି କ୍ରିମ୍ ଥିଲା। କ୍ରିମ୍ ମାନେ ଗୋଟେ ପାଉଡ଼ର ଅଛି, ଗୋଟେ କ୍ରିମ୍ ଅଛି। ତ ମୁଁ ସେ ଯେଉଁଦିନ ଯାଇଥିଲି, ସେଦିନ ଆକ୍ଚୁଆଲି ମୁଁ ଚପଲ ପିନ୍ଧି ଯାଇଥିଲି, ତ ସେଥିପାଇଁ ସପିଂ ମଲ୍କୁ ଗଲିନି। ତ ସପିଂ ମଲ୍କୁ ଇଏ ଯାଇଥିଲେ ବାବୁ, ଇଏ ଯାଇକି ନେଇ ଆସିଲେ। ତ ମୁଁ ଆଉ ଯାଇନଥିଲି। ଇଏ ଆକ୍ଚୁଆଲି ଯେଉଁ କଲର୍ ଆଣିଥିଲା, ଠିକ୍ ମାନେ ବରାବର କଲର୍ ସେଇ ଆଣିଥିଲା, ଠିକ୍ ଆଣିଥିଲା। ହେଲେ ସେ କଲର୍ଟା ପାଉଡ଼ର ନଥିଲା, ସେଟା କ୍ରିମ୍ ଥିଲା। ତ ସେ କ୍ରିମ୍ଟା ଆମେ ଆଣିକି ୟୁଜ୍ କଲୁ, ତ ସେ କ୍ରିମ୍ର କିଛି ଫରକ ପଡ଼ିଲାନି। ତ ମୁଁ କହିଲି ଆଣିଛି ଯେତେବେଳେ ଘୁରେଇବା କ'ଣ ପାଇଁ, କାହିଁକିନା ସେଠି ଝିଅ ଫିଅ ବହୁତ ଥିଲା। ତ ଲଜ୍ଜାଜନକ କଥା, ମୁଁ କହିଲି ଏତେ କ'ଣ ଯାଉଛି, 200 ଟଙ୍କା କ'ଣ ଗୋଟେ, 240 ଟଙ୍କା କେତେ ନେଇଥିଲା। ତ ମୁଁ ଲଜ୍ଜାରେ ଫେରି ପଳେଇ ଆସିଲି। ତ ଆଜି ବାହାରୁଛି, ମୁଁ କଲର୍ ଆଣିବାକୁ ଯିବି, ମାନେ ଯେଉଁ କଲର୍ ମୁଁ ୟୁଜ୍ କରେ। ତ ଯାଅ ଫାଇନାଲି ଦେଖ, ମୋ ପୂର୍ବ ଭିଡ଼ିଓରେ କହିଥିଲି, ଏ ଭିଡ଼ିଓରେ କହୁଛି, ମୋଠୁ କପି କରିଛି ଶିବା ଭାଇ।
दारू पीछे।
ନାଇଁ, ଶିବା ଭାଇ ଏଟା।
और क्या?
वाह, ये अच्छा लग रहा है, ये वाला लुक अच्छा लग रहा है। इधर से ना इतना तक अच्छा लग रहा है। अच्छा लग रहा है ना शिवा भाई? ଦେଖ, ମୁଁ ଯେଉଁ କଲର୍ କରିଥିଲି, ଶିବା ଭାଇ ସେଇ କଲର୍ କରିଛନ୍ତି। मतलब क्या ना, ये और 10 दिन जाएगा ना, वो थोड़ा कलर थोड़ा डीप होगा ना, अब थोड़ा गोरा रहेंगे ना, बॉडी कलर मैच होता है।
तो साला वो ऐसा बोल रहा है कि मैं काला हूँ।
दिल से अच्छा है, मन से अच्छा है।
ବ୍ଲଗ କରୁଛନ୍ତି ଦେଖଛୁ।
शिवा भाई, और कुछ बोलेंगे मेरे पब्लिक के लिए? आप कुछ
तेरा पब्लिक का क्या है, तू अच्छा है।
मैं अच्छा हूँ तो पता है, पब्लिक के लिए कुछ बोल दो।
सिगरेट पियो, दारू पियो, चेस करो।
ये बात नहीं, बोल दो पब्लिक।
गोवा का स्टोरी है।
लाइक करो, सब्सक्राइब करो, फॉलो करो।
भाईजान ये काम अच्छा करता है, वीडियो बनाता है, अच्छा शेयर करता है। फॉलो करो, लाइक करो मेरे लिए, नहीं तो मेरे टैटू के लिए।
ओह my God, बात thank you so much. इधर कलर लाने के लिए जा रहा अभी। ଦଶୁଆ ବହୁତ କାଟି ଦେ, ପରେ କଥା ହଉ। ସୋ ଗାଇସ୍, ଗୋଟେ ନାଇକିର ଦେଖିଥିଲେ ଏଇଟା, ଆଉ ଗୋଟେ ନାଇକିର ଏଇଟା। ଏଇଟା ହ୍ୱାଇଟ୍ରେ ଥିଲା, ଏଇଟା ବ୍ଲାକ୍। କାହିଁକିନା ଯେଉଁଟା ମୁଁ ପିନ୍ଧିଥିଲି ସେଇଟା ମୋର ବହୁତ କଚଡ଼ା ହେଇଯାଇଛି। ମାନେ ଆଜି ନାଇଟ୍ ପାର୍ଟି ଥିଲା, ତ ସେଥିପାଇଁ ମୁଁ ଆଉ ପିନ୍ଧିଲିନି। ଆଉ ସମସ୍ତେ ତ ଦେଖିପାରିଲେ କି ବିରିୟାନୀ ପାର୍ଟିଟା କେମିତି ମାହୋଲ ଥିଲା। ଯେଉଁ ବିରିୟାନୀ ବନେଇଲି, ସମସ୍ତଙ୍କ ପାଖରୁ କମେଣ୍ଟ ତ ନେଇ ନେଇଛି, କାହିଁକିନା ବନେଇଛି ଯେତେବେଳେ ନାମ ତ ଖରାପ କରିବା ନାହିଁ, ସମସ୍ତଙ୍କରୁ କମେଣ୍ଟ ନେବାଟା ନିହାତି ଦରକାର। ତ ଯାହା ବି ସମସ୍ତେ କହିଲେ କି ନାଇଁ ଗଣେଶ ଭଲ ହେଇଛି, ତ ସମସ୍ତଙ୍କ ପାଖରୁ କମେଣ୍ଟ ଶୁଣେଇଛି। ତ ଚାଲନ୍ତୁ, ଏବେ ଯିବା ଆମେ କଲର୍ ଆଣିବା ପାଇଁ। ତ ଆମେ ଯାଉଛୁ କେତେ ଜଣ, ମ୍ୟାକ୍ସିମମ୍ 5-6 ଜଣ ଯାଉଛୁ, ମାନେ ସେମାନେ 4 ଜଣ, ମୁଁ ଜଣେ, ମାନେ 5 ଜଣ ଆମେ ଯାଉଛୁ କଲର୍ ଆଣିବା ପାଇଁ। ସମସ୍ତେ ନାଇଟ୍ ଡ୍ୟୁଟି କରି ଆସିଲେ, ତ ମୁଁ ସେମାନଙ୍କୁ କହିଲି କି ଚାଲ ଯିବା କଲର୍ ଆଣିବା ପାଇଁ। ତ କଲର୍ ଆଣିବାକୁ ଏବେ ଯାଉଛେ, ଚାଲ ସପିଂ ମଲ୍କୁ ଯିବା, ତାପରେ ଆମେ କଥା ହେବା କ'ଣ ନାହିଁ କ'ଣ ହେଉଛି। ଇଏ ଯାଉଛି କେନ ଦେଖ।
No, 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 no.
ତାର ଗୋଟେ ଡାଇଲଗ, ଗୋଟେ ବିଧା ମାନେ ହାଡ଼ ଭାଙ୍ଗି
ଗୋଟେ ହାତଲି ଆଡ଼ ଭାଙ୍ଗିଦବ।
କିଏ?
ବେଶୀ।
ମତେ ଜାଣିପାରିଲିନି। ଏ ତା ଛାତିରେ ଜାଣିଛୁ।
ଦେଖ।
ଏ ବଲି ଦେଖିଛୁ? ଏରେ ଦେଖା। ହଁ, ଇଏ ଜୀବନ ଦେଇ।
ଏ ଯେ ଇଏ ନା।
ଗାଇସ୍, ଏବେ ଆମେ ଯାଉଛେ କଲର ଆଣିବା ପାଇଁ।
ନାଇକର।
ତୁ ଫୋନ କାଟିଦେ।
ଇଏ ହଉଛି ଆମ ବଙ୍କା ଛୁଆ।
ଇଏ ହେଲା ଆମ ବଙ୍କା ଛୁଆ।
ତାକୁ ଟେକି ପକାଣି ହେଇଛି।
ତା ଗାଣ୍ଡିର ପେଣ୍ଟ ଚଢି ପାଳୁଛି ଦିଆ ତା ଗାଣ୍ଡିର ପେଣ୍ଟ ଗଳି ପଡୁଛି।
ଚલો, ଆମର ଏଇଟା ହଉଛି ସୁପର ମାର୍କେଟ। ତ ଆମେ ସୁପର ମାର୍କେଟ ପାଖକୁ ଚାଲି ଯାଇଛେ। ଚલો ଭିତରକୁ, ଭିତର ପାଖରେ କିରକମ ସେ ଦେଖିବା। ଭିତରକୁ ଆମେ କଲର ଲେତେ ଆଇଛେ। ଭିଡ଼ିଓ ଭିଡ଼ିଓ କରେ ଯେ।
ब्लॉगिंग का है क्या?
ତ ଗାଇସ୍, ସେପଟରେ ଗୋଟେ ମାନେ ସେ ସପିଂ ମଲରେ ଟିକେ ଝଗଡ଼ା ହେଇଗଲା। ଆକ୍ଚୁଆଲି ଯେଉଁ ନୂଆ ନେପାଳୀଟା ଆସିଛି, ସିଏ ଆକ୍ଚୁଆଲି ଜାଣିନି ଯେ ଆମେ ରେଗୁଲାର ବୋଲି। ତ ସିଏ ମୋତେ ଡାଇରେକ୍ଟ ଯାଉ ଯାଉ ମୋତେ କ'ଣ କହିଲା ନା, ଏ ଭିଡ଼ିଓ ବନ୍ଦ କର। ତ ମୁଁ ଏଇ ଭିଡ଼ିଓ ଏଲାଉ ନାହିଁ, ଭିଡ଼ିଓ ବନ୍ଦ। ମୁଁ ଆକ୍ଚୁଆଲି ଜାଣିଛି କେହି ସପିଂ ମଲ୍ ବାଲା ଭିଡ଼ିଓ ଉଠିବାକୁ ଦିଏନି। ତ ମୁଁ ଜାଣି ତାକୁ ବନ୍ଦ କରିବାକୁ କହିଲି। ମୁଁ ଖାଲି ଜଷ୍ଟ ଖାଲି କଲର୍ ପାଖରୁ ପାର୍ଟଟା ଆଣିନି, ମାନେ ଯେଉଁଟା ଆପଣମାନେ ଦେଖିକି ଆସିଲେ, ତ ସେତିକି ମାନେ ଉଠାନି। କହିଲେ, तुझे वीडियो बंद करने के लिए बोला ना, तू वीडियो चालू क्यों किया? ତ ଯିଏ କ୍ୟାସିୟର ବସେ ସିଏ ହେଉଛି ଓଡ଼ିଆ, ସିଏ ମୋତେ ଭଲ ଭାବରେ ଜାଣିଛି, କାହିଁକିନା ମୁଁ ଯେତେବେଳେ କଲର୍ ଫଲର୍ ଆଣେ କି ଜେଲ୍ ବଗେରା ଯେତେବେଳେ ଯାହା ଆଣିଲେ ସିଏ ଜାଣିଛି। ତ ସିଏ ମୋ ସହିତ ଯୁକ୍ତି ତର୍କ କଲା, ମୋତେ କହିଲା ଫାଇନ୍ ମାର, ଏଟା କର, ସେଟା କର। तू कौन है भाई, तू कौन है, कितना दिन हुआ काम किया तूने? ସେ ତା ସହିତ ଟିକେ ଝଗଡ଼ା ଝାଟି ହେଲା। ପୁଣି ଆମେ କଲର୍ ଫାଇନାଲି ଯାହା ବି ହଉ କଲର୍ ନେଇକି ଆସିଲେ। ଏଇଟା ହେଉଛି ମୋ ହେୟାର ଷ୍ଟାଇଲ୍, ମାନେ ବ୍ଲଣ୍ଡ ଇଏଟା ଲାଇଟ୍ ବ୍ରାଉନ୍। ତ ଏଇଟା ଆଣିବାକୁ ଆସୁଥିଲେ, ମାନେ ନେଇକି ଆସିଲେ, ସେଠି ବି ବହୁତ ଝଗଡ଼ା ଝାଟି ହେଲା। ସେଗୁଡ଼ା କହିଲେ ତ ଯାତ୍ରା ହେଇଯିବ, ଆଉ କ'ଣ କହିବି। ଚାଲ, ଏପଟେ ଖରା ହେଇଛି, ସେମାନେ ପଛରେ ସବୁ ଆସୁଛନ୍ତି, ସେମାନେ ଆସିଲେ କଥା ହେବା। ଚାଲ ଟିକେ ଆମ ଏରିଆକୁ ଯାଇ ତାପରେ ଆମେ କଥା ହେବା। ରୋଡ଼ ସାଇଡ଼୍ ସାଉଣ୍ଡଟା ଟିକେ କ୍ଲିୟର ହେବନି। ହିରୋ ଆସିଛି ଆମର। କୁଆଡ଼େ କୁଆଡ଼େ ପିଲା ଗୁଡ଼ାକ ଭିଡ଼ିଓ ଦେଖି ମୋତେ ଚିହ୍ନିଛନ୍ତି, ଭଗବାନ ଛଡ଼ା କେହି ଜାଣିନାହାନ୍ତି। ଫୁଡ୍ କଷ୍ଟିଂ ହେଉଛି ସବୁ ହୋଟେଲର ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ। ତ ଏ ଭିଡ଼ିଓଟା ମୁଁ ଜଣକୁ ଦେଖେଇବି ବୋଲି ଭିଡ଼ିଓଟା ଏବେ ବି ସୁଟ୍ କଲିନି, କାହିଁକିନା ତାକୁ ଭିଡ଼ିଓ ଦେଖାଯାଉ, ମୁଁ ଭିଡ଼ିଓରେ ସେୟାର କରିବାଟା ସେୟା ସେ ଦେଖିବା ଦରକାର ନା ଭାଇ। ତ ମୁଁ ଏମିତି ଭିଡ଼ିଓଟା ବନେଇଛି ବୋଲି ମୁଁ ସକାଳ ଖାଇବାକୁ ଆସିଥିଲି, ଏମିତି ମୋତେ ଭୋକ ଲାଗୁଥିଲା, ମୁଁ ଖାଇବାକୁ ଆସିଲି। ତ ସିଏ ଦେଖିବା ଦରକାର, ସେ ଜାଣିବା ଦରକାର। ସେ ରାତିରେ ରୁଟି ଖାଉଛି, ଏଠି ଷ୍ଟାଫ୍ ଖାଇବା ନଷ୍ଟ ହେଉଛି, ତାକୁ ମୁଁ ଦେବି ଭରିକି। କାଲି କହୁଥିଲା ନା ସିଏ ଦେଖଉଛି, ସେ ମୋତେ ଦେଖୁଛି। କଷ୍ଟିଂ କାଢ଼ିବ କି ଏପଟେ ମୁଁ ବି ଦେଖିବି କିସ ନା ଫୁଡ୍ କିଚେନ୍ର କଷ୍ଟିଂ ମାନେ ବଢ଼ି ହେଉଛି। ବଢ଼ିବେ କେମିତି ବଢ଼ିବ? 3 କିଲୋ ଚାଉଳ ଦାମ କମ ହେଲାନି? 25 ଟଙ୍କା ନା ଚାଉଳ କିଲୋ ହେଉଛି, 25 ତିରି 75, 75 ଟଙ୍କା। ପୁଣି ଗ୍ୟାସ୍ ଆମର ଇଏ ପାଣି ତାହେଲେ ଖର୍ଚ୍ଚ କମନି କି? ମାନେ ଦେଖଉଛି, ବିରି ଦେଖଉଛି ବେଶୀ ନା ଥାଉ। ହଁ, ଠିକ ନା ଭୁଲ ଭାଇ ମତେ କହ। ହଁ, ଫୁଡ୍ କଷ୍ଟିଂ ଯଦି ଦେଖଉଛି ତାହେଲେ ସିଏ ଯଦି ଜାଣିପାରତା ରାତିରେ ଷ୍ଟାଫ୍ଙ୍କ ରୁଟି ଦଉଥିଲା କାନେ, ଯିଏ 3 ଖଣ୍ଡ ରୁଟି ଖାଉଛି ଏତିକି ତ ଭାତ ତ ଖାଇବ ଭାଇ।
ରୁଟି ମନା କରାଥିଲା ବୋଲି ରାଇସ୍ ବନା ଯାଇଥିଲା। ରୁଟି ଯେତେବେଳେ ମୋତେ ବିମଲ ସେ ମନା କଲେ, ତ ସେତିକି ବେଳେ ହେଉଛି ରାଇସ୍ଟା ଅଧିକ ବନା ଯାଇଥିଲା। କାହିଁ କହିଲ? ରୁଟି ଯେତେବେଳେ ବନା ହବ ରୁଟି ଷ୍ଟାଫ୍ ପାଇଁ ଯେଉଁଦିନ, ସେଦିନ ହେଉଛି ରାଇସ୍ କମ୍ ଅଛି।
ଆସିଲେ କାଲି କଥା ହବା। ଏଇ ପ୍ଲେଟଟା ଫଟୋ ଉଠେଇ ପଠେଇଥିଲା।
ଗ୍ରୁପରେ ଦେଖ ଫଟୋ ଉଠିଲା ସେଇ ପ୍ୟାକେଜିଆ କୋଉଟା, ମୁଁ ନୁହେଁ ପ୍ୟାକେଜିଆ କୋଉଟା।
ଗ୍ରୁପରେ ଫଟୋ ପଠେଇ ନାହିଁ, ଗ୍ରୁପରେ ମୁଁ ଥିଲି ନା, ଏ ପଠେଇବନି।
ସେ ପ୍ୟାକେଜ ଯଦି କହୁଲା, ହଁ ପ୍ୟାକା ଯାଉଛି, ଏ ପ୍ୟାକା।
ଏଇ।
ପ୍ୟାକା ଚାଲେ।
ମୋ ପାଇଁ ଆଣ। ମୋ ପାଇଁ ଷ୍ଟ୍ରଙ୍ଗ ଆଣ ଭାଇ। କାହାକୁ ଦେବୁ?
ବନ୍ଦ କରିଦେବି।
ତାକୁ ହବ। ଏଇଟା ମୁଁ ସନ୍ଧ୍ୟା 7ଟା ବେଳକୁ ଡ୍ୟୁଟି ଆସେ, ତାପରେ ତାର ମୋର ହବ।
କ'ଣ ହବ? ମହାଭାରତ।
ତୁ ଯେତେବେଳେ ଫୁଡ କଷ୍ଟିଂ ତୁ ଯେତେବେଳେ ବାହାର କରି ପାରୁଛୁ, ତାହେଲେ ତୁ କେନେ ରାତିରେ ରୁଟି ଦଉଛୁ? ଚାଉଳ ନଷ୍ଟ ହେଲା, କେହି ଖାଇଲାନି। ମତେ ବୋଲା ଏ उसको ନୁଡଲ୍ସ ମାର के ଦେ। ଆରେ ସିନିୟର ହଉଛି, ମୁଁ କିଛି କହିପାରୁନ ଭାଇ, ନହେଲେ ତାର ପାଟୁ ପାଟୁ କରି ମାରିଥାନ୍ତା।
ୟା ପରେ ଆମେ ଗୋଟେ ଭିଡ଼ିଓ, କଲର୍ ଭିଡ଼ିଓ ଆଣିବା। ତାପରେ ଆମେ ଭିଡ଼ିଓଟାକୁ ରଖିବା। ତାପରେ ଆମେ ଗୋଟେ କ୍ରିକେଟ ଖେଳିବା ପ୍ଲାନ୍ ଅଛି, କ୍ରିକେଟ ଖେଳିବା। ତାପରେ ସେଇ ଭିଡ଼ିଓଟା ଆପଣଙ୍କ ସହିତ ସେୟାର କରିବି। ମାନେ ଏଇ ଭିଡ଼ିଓଟାକୁ ଏଇଠି ସମାପ୍ତ କରିବା। Thank you so much to love you, bye bye, take care. ଆଉ ଯେଉଁମାନେ ବି ମୋ ଆଇଡ଼ିରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ତ ସମସ୍ତେ ଯାଅ ସବସ୍କ୍ରାଇବ୍ କର। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ସମସ୍ତେ ଦବାଅ, ଘଣ୍ଟି ଦବାଅ। ତାପରେ ଆପଣମାନଙ୍କୁ ମୁଁ ଯେଉଁ ଯେଉଁ ଭିଡ଼ିଓ ଛାଡ଼ିବି, ଆପଣମାନଙ୍କୁ ସର୍ବପ୍ରଥମେ ଆସିଯିବ ଆପଣଙ୍କର ୟୁଟ୍ୟୁବକୁ। ତ ଚାଲ, ଭିଡ଼ିଓଟାକୁ ଏଇଠି ରଖିବା। Thank you so much to love you, bye bye, take care.